କୋଇଲା ଟ୍ରେନରେ ନିଆଁ ଆୟତ୍ତ କରୁଛି ଅଗ୍ନିଶମ ବାହିନୀ। କୋଇଲା ବୋଝେଇ ଟ୍ରେନରେ ଧୂଆଁ ଦେଖି ନିଆଁ ଲାଗିଥିଲା। ପାରାଦୀପରୁ ଟ୍ରେନ୍ କୋଇଲା ନେଇ ଆସୁଥିବା ବେଳେ ଭଦ୍ରକ କେନ୍ଦୁଆପଦା ଷ୍ଟେସନ ନିକଟରେ ଟ୍ରେନରେ ଧୂଆଁ ଦେଖାଯାଇଥିଲା। ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଟ୍ରେନ୍ର ପ୍ରାୟ 10 ୱାଗନରୁ ଧୂଆଁ ଦେଖିବାକୁ ମିଳିଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରୁଛି।
ଆମେ ଖବର ପାଇଲୁଣି ପାଖାପାଖି ରାତି 4:30ରେ ଖବର ପାଇଲୁଣି ଆମେ ଏଠି ନିଆଁ ଲାଗିଛି ବୋଲି। ବର୍ତ୍ତମାନ ଟ୍ରେନ୍ଟି ଆମର ମଞ୍ଜୁରୀ ରୋଡ଼ ଷ୍ଟେସନରେ ଥିଲା, କିନ୍ତୁ ସେଠି ଆମେ ଯାଇକି ପହଞ୍ଚିଥିଲୁ ଏବଂ ଦେଖିଲୁ ସେଠି ଫାୟାର ଫାଇଟିଂ କରିବା ପାଇଁ ସେଠି ସଫିସିଏଣ୍ଟ ପାଣି ନଥିଲା ଏବଂ ଉପରେ ଯେଉଁ ଇଲେକ୍ଟ୍ରିକ୍ ଲାଇନ୍ ଯାଇଛି ମଧ୍ୟ ତାକୁ ସେମାନେ ଇଲେକ୍ଟ୍ରିକ୍ ରେଳ ବିଭାଗ ଦ୍ୱାରା ସେଠି କଟ୍ କରିପାରିଲେ ନାହିଁ, ସେମାନେ ସଟ୍ଡାଉନ୍ ନେଇପାରିଲେ ନାହିଁ। ସେଥିପାଇଁ ଟ୍ରେନ୍ଟି ବର୍ତ୍ତମାନ କେନ୍ଦୁଆପଦା ଷ୍ଟେସନରେ ଅଛି ଏବଂ ସେଠି ଆମର ଫାୟାର ଫାଇଟିଂ ବର୍ତ୍ତମାନ ଚାଲିଛି। ହଁ, ପାଖାପାଖି ତ ରାତି ଆମର 5ଟାରୁ ବର୍ତ୍ତମାନ ଦେଖୁଛନ୍ତି ଅପରାହ୍ନ 1 ବାଜିଲାଣି, ତଥାପି ଆମର ଫାୟାର ଫାଇଟିଂ ଚାଲିଛି ବର୍ତ୍ତମାନ ସୁଦ୍ଧା। ଅନୁମାନ ପାଖାପାଖି ଆହୁରି 3-4 ଘଣ୍ଟା ଲାଗିପାରେ। ପାଖାପାଖି ଏଠି 2ଟା ଦମକଳ କେନ୍ଦ୍ର ଏଠି ନିୟୋଜିତ ହୋଇଛନ୍ତି। ଆମ ଭଣ୍ଡାରୀ ପୋଖରୀ ଦମକଳ କେନ୍ଦ୍ର, ତା ସହିତ ଆମର ଧାମନଗର ଦମକଳ କେନ୍ଦ୍ର ଅଛି ମଧ୍ୟ ଏଠି ନିୟୋଜିତ ଅଛନ୍ତି। ଫାୟାର ଫାଇଟିଂ ଚାଲିଛି। ଅନୁମାନ କରାଯାଉଛି 8-10ଟି ବଗିରେ ନିଆଁ ଲାଗିଛି କୋଇଲାରେ।